ବଲାଙ୍ଗୀର ପାଟଣାରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ନିଆଁ ଲଗାଇଦେବା ଏକ ନିନ୍ଦନୀୟ ଘଟଣା। ସେଥିପାଇଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗରେ ବିଜେଡି ପକ୍ଷରୁ ବହୁ କର୍ମୀ ଆଜି କୁଜଙ୍ଗ ବ୍ଲକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ। କୁଜଙ୍ଗ ବ୍ଲକ ବିଜୁ ଜନତା ଦଳର ବ୍ଲକ ସଭାପତି ଓ ପୂର୍ବତନ କାର୍ଯ୍ୟକାରୀ ସଭାପତି ଏବଂ ବହୁ ବିଜୁ ଜନତା ଦଳର କର୍ମୀମାନେ ଯଦି ଏହା ପ୍ରତି ସରକାର ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୀନାରାଣୀ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି। ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଆମେ ବିଜୁ ଜନତା ଦଳ କୁଜଙ୍ଗ ତରଫରୁ ବିକ୍ଷୋଭ କରୁଛୁ। ବିକ୍ଷୋଭର ମୂଳ ମନ୍ତ୍ର ହେଲା ଯେ ପାଟଣାଗଡ଼ଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଉଁମାନେ ଜଳାଇ ଦେଇଛନ୍ତି, ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏହାର ପ୍ରତିବାଦରେ ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ ଯେ ଆ ପରେ ଯଦି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଉଁମାନେ ଜାଳିଛନ୍ତି, ସେମାନେ ଯଦି ତାଙ୍କର କିଛି ପଦକ୍ଷେପ ନିଆଯାଏ, ସେଥିପାଇଁ ବିଜୁ ଜନତା ଦଳ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବ।
ମୋ ନାଁ ପୁଷ୍ପଲତା ବେହେରା। ମୁଁ କୁଜଙ୍ଗ ବ୍ଲକର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ଆଜି ଆମର ଯେଉଁ କୁଜଙ୍ଗର ଆମେ ବିଜୁବାବୁଙ୍କ ପ୍ରତି ଯେଉଁ ଅନ୍ୟାୟ ବା ଅତ୍ୟାଚାର ହେଇଛି, ସେଥିପ୍ରତି ଆମେ ବିକ୍ଷୋଭ କରୁଛୁ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ସାରା ବିଶ୍ୱରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏକି ଅମର ରହିଛନ୍ତି ବା ଲୋକମାନଙ୍କର ପ୍ରତି ତାଙ୍କର ଯେଉଁ ଗଭୀର ସଦ୍ଭାବ ଓ ପ୍ରେମ ଭଲ ପାଇବା ଅଛି। କିନ୍ତୁ ଆପଣମାନେ ସମସ୍ତଙ୍କର ଯିଏ ପ୍ରିୟ ପାତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ପ୍ରତିମୂର୍ତ୍ତିକୁ ଏଇମାନେ କିଛି ଦୁର୍ବୃତ୍ତମାନେ ଯିଏକି ଜାଳି ଦେଇଛନ୍ତି। ଆପଣମାନେ ଜାଣିଥିବେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏକି ସାରା ଓଡ଼ିଶାରେ ଯାହା ବି କାର୍ଯ୍ୟ ହେଇଛି ବା ଯାହା ବି ହେଉଛି, ସବୁ ବିଜୁ ପଟ୍ଟନାୟକ ନାଁରେ ହେଇଛି। କିନ୍ତୁ ଆଜିର ଏ ସରକାର ଆସିକିରି କ'ଣ କରୁଛନ୍ତି ନା, ଯଦି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ, ଯିଏକି ଆପଣମାନେ ଜାଣିଥିବେ, ମାର୍ଚ୍ଚ 5 ତାରିଖରେ ବଦଳେଇକିରି ତାକୁ ହଟେଇ ଦେଉଛନ୍ତି। ଆଉ ବିଜୁ ପଟ୍ଟନାୟକଙ୍କ ନାଁରେ ଯାହା ସବୁ ହେଉଛି, ତାକୁ ନାଁ ବଦଳଉଛୁ। ଇଏ କ'ଣ ଖାଲି ନାଁ ବଦଳେଇବାକୁ ଆସିଛନ୍ତି, ରଙ୍ଗ ମାରିବାକୁ ଆସିଛନ୍ତି? କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଯଦି ଏଇ ସରକାର ଯଦି ଏ ଦୁର୍ବୃତ୍ତମାନଙ୍କୁ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେପରି ମାନେ ଘୃଣ୍ୟ ଅପମାନ ବା ଅପମାନିତ କରିଛନ୍ତି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ।
ମୃଣାଳ କୁମାର ସ୍ୱାଇଁ, ପୂର୍ବତନ କାର୍ଯ୍ୟକାରୀ ସଭାପତି, କୁଜଙ୍ଗ ବ୍ଲକ। ଆମେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ବିକ୍ଷୋଭ କରୁଥିଲୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ଆମ ଓଡ଼ିଶାର ସମ୍ପତ୍ତି ନଥିଲେ, ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ, ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଗର୍ବ ଏବଂ ଗୌରବ। ସେ ଜଣେ ସର୍ବଭାରତୀୟ ନେତା ନୁହଁ, ସେ ସର୍ବ ବିଶ୍ୱସ୍ତରୀୟ ନେତୃତ୍ୱ। ସେ ତାଙ୍କ ମର ଶରୀରରେ ତିନି ତିନିଟା, ଚାରି ଚାରିଟା ଦେଶର ପତାକା ତାଙ୍କ ମର ଶରୀରରେ ପଡ଼ିଥିଲା। ଏଭଳି ଜଣେ ମହାପୁରୁଷ ବାଗ୍ମୀ, ଯାହାକୁ ଆମ ସାରା ଓଡ଼ିଶା ପୂଜା କରୁଛି, ସମସ୍ତଙ୍କ ଅନ୍ତରରେ ସେ ଅଛନ୍ତି ବିଜୁ ପଟ୍ଟନାୟକ, ତାଙ୍କର ପ୍ରତିମୂର୍ତ୍ତିକୁ ଆଜି ଯେଉଁ ଦୁର୍ବୃତ୍ତମାନେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଜାଳି ପୋଡ଼ି ନଷ୍ଟ କରିଛନ୍ତି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଜି ବିକ୍ଷୋଭ କରିବାର କାରଣ ହେଉଛି, ଆଜି ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି। ଆମେ ଖାଲି ଆଜି ଚେତାଇ ଦେଉଛୁ ଆପଣଙ୍କ ମାଧ୍ୟମରେ, ଯଦି ଏ ସରକାର ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ଯେଉଁ ଦୁର୍ବୃତ୍ତମାନେ ଏଭଳି ଘୃଣ୍ୟ କାମ କରିଛନ୍ତି, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ।
ବିଚିତ୍ରାନନ୍ଦ ପ୍ରଧାନ, କୁଜଙ୍ଗ ପଞ୍ଚାୟତ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଗୋଟେ ପ୍ରତିବାଦ ଆୟୋଜନ କରାଯାଇଛି। ଆୟୋଜନ କରିବାର ମୂଳ ଲକ୍ଷ୍ୟ ହେଲା ଯେ ବଲାଙ୍ଗୀର ପାଟଣାଗଡ଼ଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଯେଉଁ ଅଗ୍ନିସଂଯୋଗ କରାଯାଇଛି, ତାରି ପ୍ରତିବାଦରେ ଆଜି ଇଏ ଧାରଣା। ମୋର କହିବା କଥା, ବିଜୁବାବୁ ଏକ ଦଳର ସମ୍ପତ୍ତି ନଥିଲେ, ସେ ଥିଲେ ରାଜ୍ୟ କ'ଣ ସାରା ଭାରତବର୍ଷର ସମ୍ପତ୍ତି। ବିଜୁବାବୁଙ୍କୁ ଭାରତର ଏକ ପରିଚୟ ଥିଲେ। ଓଡ଼ିଶା ଯାହାଙ୍କୁ ନେଇ ଗର୍ବ କରୁଥିଲା, ଏଇ ପୂଜ୍ୟ ପୂଜାକୁ ସମ୍ମାନ ଜଣାଇ ଆମର ପ୍ରିୟ ନେତାଙ୍କୁ ଯେଉଁ ପ୍ରତିମୂର୍ତ୍ତିରେ ଯେଉଁ ଅଗ୍ନିସଂଯୋଗ କରାଗଲା, ତାକୁ ଆମେ ଘୋର ନିନ୍ଦା କରୁଛୁ।
ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଏଇଥିପାଇଁ ଆମେ ଆଜି ବିକ୍ଷୋଭ କରୁଛୁ। ଆପଣ ଜାଣିଥିବେ ଯେ ଆମର ଓଡ଼ିଶାର ଗର୍ବ, ଏ ଜାତିର ଗର୍ବ, ଯେ ଆମ ସାରା ବିଶ୍ୱର ଗର୍ବ, ଯାହାକୁ ସାରା ବିଶ୍ୱ ଟଲ୍ ମ୍ୟାନ୍ ବୋଲି ପରିଚୟ ଦେଇଛି, ସେଇଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ ଆପଣ ଆଜି ପାଟଣାଗଡ଼ରେ ଯେଉଁଭଳିଆ ଭାବେ ବ୍ୟବହାର କରିଛନ୍ତି, ଯେଉଁଭଳି ଭାବେ ନିଆଁ ଲଗେଇ ତାଙ୍କ ପ୍ରତିମୂର୍ତ୍ତିର ଅପମାନ କରିଛନ୍ତି, ତାକୁ ଆମେ କଦାପି କ୍ଷମା ଦେବୁନୁ। ଏଇଟା ଓଡ଼ିଆ ଅସ୍ମିତାର କଥା। ସରକାର ଓଡ଼ିଆ ଅସ୍ମିତା କହିକିରି ସରକାର ଆସିଛନ୍ତି, ଭାରତୀୟ ଜନତା ପାର୍ଟି। ଏଇଟା ତାଙ୍କ ପରୀକ୍ଷାର ବେଳ। ସେ କେତେ ଦୂର ଏ ଅସ୍ମିତାକୁ ରକ୍ଷା କରୁଛନ୍ତି, ଆମେ ଦେଖିବାର ସମୟ ଆସିଛି। ଯଦି ସେ ଅସ୍ମିତାର ରକ୍ଷା ନ କରିପାରିଲେ, ବିଜୁ ଜନତା ଦଳ ଏହାର ଘୋର ପ୍ରତିବାଦ କରିବ, ତୀବ୍ରରୁ ତୀବ୍ର ପ୍ରତିବାଦ କରିବ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର